ୟା ଭିତରେ ପଲ୍ଲବୀ ମୋତେ ଅଲରେଡ଼ି 2-3 ଥର କଲ୍ କରିସାରିଛନ୍ତି। ମୋ ଫୋନ୍ ସାଇଲେଣ୍ଟ ଥିଲା ତ ସେଇଥିପାଇଁ ମୁଁ ଦେଖିପାରିନି। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରିଦେଉଛି। ଏଇ ତ ପଲ୍ଲବୀ କଲ୍ କଲେଣି। ମୁଁ ତାଙ୍କ ନାଁ ନେଉଥିଲି ତ ସେଇଥିପାଇଁ ସେ କଲ୍ କଲେ। This is called telepathy. କିନ୍ତୁ ଆମେ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି, ତ ଚାଲ ଏବେ ତାଙ୍କ ସହିତ ଟିକେ ମଜା କରିବା। ହଁ ପଲ୍ଲବୀ, ଘରେ ଆଜି କିଛି ଖାଇବା ନାହିଁ। ତମେ ଶୀଘ୍ର ଆସି ଘରେ ପହଞ୍ଚ, ମୁଁ ତମ ପାଇଁ ନୁଡ଼ଲ୍ସ ବନେଇ ଦେଉଛି, ନହେଲେ ବ୍ରେଡ଼୍ ବଟର୍ ଖାଇକି ଚଳେଇଦେବା।
ଆଦର୍ଶ, ମୁଁ ସଞ୍ଜୀବ ସାର୍ଙ୍କ ସାଙ୍ଗରେ ଅଛି, ସିଏ ଏବେ ଭଲ ନାହାନ୍ତି। ତମେ କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଟିକେ ଡେରିରେ ଯାଇ ପହଞ୍ଚିବି, ହୁଏତ ପୁରା ରାତି ମୁଁ ଯାଇପାରିବି କି ନାହିଁ ଠିକ୍ ନାହିଁ। ତମେ ଖାଇନିଅ।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ନିଜ ଆଖିରେ ଦେଖ ମାୟା, ବିଚରା ଘଣ୍ଟା ଘଣ୍ଟା ଲାଗି ପଲ୍ଲବୀ ପାଇଁ ରୋଷେଇ କଲା, କିନ୍ତୁ ପଲ୍ଲବୀ ତା ଇମୋସନକୁ ବୁଝିବ କ'ଣ? ସିଏ ତ ଏବେ ଆଉ କାହା ସାଙ୍ଗରେ।
ନାଇଁ ଆନନ୍ଦ, ଏସବୁ ଚଳିବନି। ମୁଁ ବୁଝିପାରୁନି ତମେ ଏବେ ବି ଚୁପ୍ କାହିଁକି? ଯଦି ମୁଁ ମୁହଁ ଖୋଲୁଛି ତାହେଲେ ସମସ୍ତଙ୍କ ନଜରରେ ମୁଁ ଖରାପ ହେଇଯାଉଛି। ଏବେ ଶୁଣିଲ ନା ନିଜ କାନରେ ପଲ୍ଲବୀ କ'ଣ କହିଲା? କେତେ କଷ୍ଟରେ ଆଦର୍ଶ ଡିନର ତିଆରି କରିଥିଲା, କେତେ ଖୁସି, କେତେ ଏକ୍ସାଇଟମେଣ୍ଟରେ ପଲ୍ଲବୀକୁ କଲ୍ କରିବାକୁ ବାହାରିଥିଲା, କିନ୍ତୁ ପଲ୍ଲବୀର ଟୋନ୍ ଶୁଣିଲ ତ? ଏକଦମ ପ୍ଲେନ୍ ଡ୍ରାଏ। କ'ଣ କହିଲା? ମୁଁ ଲେଟ୍ ନାଇଟ୍ରେ ଘରକୁ ଯିବି, ଦରକାର ପଡ଼ିଲେ ରାତିରେ ଘରକୁ ଯାଇ ନପାରେ, ତମେ ଖାଇଦିଅ। ଆଦର୍ଶ ପୁଣି ନିଜେ କହିଲା ଘରେ ଖାଇବା ପାଇଁ କିଛି ନାହିଁ, ନୁଡୁଲ୍ସ ନହେଲେ ବ୍ରେଡ୍ ବଟର ଖାଇକି ଶୋଇପଡ଼ିବା। ତାପରେ ବି ଆଦର୍ଶ ପାଇଁ ତା ମନରେ ଟିକିଏ ବି ଚିନ୍ତା ନାହିଁ। ଯଦି ସତକୁ ସତ ଆଜି କିଛି ଖାଇବାକୁ ନଥାନ୍ତା ତାହେଲେ ଆଜି ରାତିରେ ମୋ ପୁଅ କ'ଣ ଖାଇକି ଶୋଇଥାନ୍ତା? ବଡ଼ ଦମ୍ଭ ଦେଖେଇକି ତ ଆଉ ଗୋଟେ କିଚେନ୍ ବନେଇଦେଲା, ହେଲେ ସେଠି ରୋଷେଇ କରିବାର ଦାୟିତ୍ୱ ତୁଲେଇବ କିଏ?
ମା, କିଚେନ୍ ଅଲଗା କରିବାର ଆଇଡ଼ିଆ ପଲ୍ଲବୀଙ୍କର ନୁହେଁ, ମୋର ଥିଲା। ଆଉ ସେ କିଚେନ୍ ରୋଷେଇ କରି ଖାଇବା ଆଇଡ଼ିଆ ବି ମୋର ଥିଲା ମା, କାରଣ ମୁଁ ଜାଣିଥିଲି ପଲ୍ଲବୀଙ୍କର ଡ୍ୟୁଟି ହିଁ ଏମିତି, ତାକୁ କେବେ କେବେ ରାତିରେ ବାହାରେ ରହିବାକୁ ବି ପଡ଼ିବ। ଆଉ ସେଇଥିପାଇଁ ମୁଁ ପ୍ରିପେୟାର୍ଡ ବି ଅଛି ମା। ଖାଲି ସଞ୍ଜୀବର ଦେହ ହଠାତ୍ ଖରାପ ହେଇଗଲା, ସେଥିପାଇଁ କିଏ ବା କ'ଣ କରିପାରିବ?
ଆଦର୍ଶ ଠିକ୍ କଥା କହୁଛି ବଡ଼ ମା। ଗୋଟେ ଜାଗାରେ କାମ କଲାବେଳେ ଯଦି କଲିଗର ଦେହ ଖରାପ ହେଇଯାଏ, ତା ପାଇଁ ତ ଏତିକି କରିବାଟା ଉଚିତ ନା।
ଆଉ ଏମିତିରେ ବି ସଞ୍ଜୀବର କେୟାର ନେବା ପାଇଁ କେହି ନାହାନ୍ତି, ଘରେ ଏକା ସିଏ।
କ'ଣ ହେଲା? ଏତେ ଡିସେଣ୍ଟ ବୟ, ତାର କେୟାର ନେବା ପାଇଁ ତାଙ୍କ ଘରେ କେହି ବି ନାହାନ୍ତି। ଆଦର୍ଶ ଠିକ୍ କହୁଛି ମାୟା ଆଣ୍ଟି।
ତାର କେୟାର ନେବା ପାଇଁ ତ ତା ପାଖରେ କେହି ନା କେହି ରହିବା ନିହାତି ଦରକାର ନା।
ତୁ ଚୁପ୍ ରହ ନୀଲମ, ମାୟା ଘର କଥାରେ ତୋର କଥା କହିବା ଦରକାର ନାହିଁ।